କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ଗ୍ରାମ ଅଡ୍ରିଠାରେ ଓମ୍ ଶ୍ରୀ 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 ଯୁଗେଶ୍ୱର ମହାଦେବ ମନ୍ଦିର ଉଚ୍ଛେଦ ପାଇଁ ତିନୋଟି ପଞ୍ଚାୟତ ଅଡ୍ରି, ଗୋପୀନାଥପୁର, ମାଲିଗାଁ ଗ୍ରାମ ପଞ୍ଚାୟତର କେତୋଟି ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଯୋଗ ଦେଇଥିବା ଗ୍ରାମ ଅଡ୍ରି, ଦଳଗୁଡ଼ା, ରାଜାମୁଣ୍ଡା, ତେନ୍ତୁଳିପଡ଼ା, ନୂଆପଡ଼ା, ଟାଙ୍ଗରି, ପେଙ୍ଗଢୁସି, ବଡ଼ବାପଲା, ବ୍ରାହ୍ମଣୀ ଚଞ୍ଚରା, ମୁସ୍କୁଟା, ମାଳିଗାଁ ଓ କଣାସୁକୁଲି ଗ୍ରାମର ମହିଳା ଓ ଯୁବତୀମାନେ ଇନ୍ଦ୍ରବତୀ ଦୁଇମୁହାଣଠାରୁ କଳସୀରେ ଜଳ ଉଠାଇ ଅଡ୍ରି ଅଭିମୁଖେ କଳସ ଯାତ୍ରା କରି ନୂତନ ମହାଦେବ ମନ୍ଦିର ପ୍ରାଙ୍ଗଣରେ କଳସୀ ଜଳ ବିଶ୍ରାମ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି 14 ଫେବୃଆରୀ 2023 ତାରିଖ ମଙ୍ଗଳବାର ସନ୍ଧ୍ୟା 5 ଘଟିକା ସମୟରୁ ହୋମଯଜ୍ଞ ଆରମ୍ଭ ହେବା ସହ ସଂକୀର୍ତ୍ତନ ନାମ ଉଚ୍ଚାରଣ ଆସନ୍ତା 18 ଫେବୃଆରୀ 2023 ତାରିଖ ପର୍ଯ୍ୟନ୍ତ ହେବ। ଉକ୍ତ କାର୍ଯ୍ୟକ୍ରମକୁ ଯୁଗେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ଆୟୋଜନର କରାଯାଇଅଛି।
ଆଜ୍ଞା, ମୋ ନାଁ ଡମ୍ବୁରୁଧର ଗୌଡ଼ ଆଜ୍ଞା, ନିକ୍ ନେମ୍ ବାବୁଲା, ଅଡ୍ରି ଆଜ୍ଞା।
ଯେ ଆଜି କ'ଣ ଚାଲିଛି ଆଜ୍ଞା ଏଠି?
ଆମ ଗାଁରେ ନୂତନ ମନ୍ଦିର ନିର୍ମାଣ ହେଉଛି ଆଜ୍ଞା, ତାର ପ୍ରତିଷ୍ଠା ଉତ୍ସବ ଚାଲିଛି। ସେଥିପାଇଁ ଆଜି କଳସ ଯାତ୍ରା ହେଉଛି। ଆସନ୍ତାକାଲି ନାମ ସଂକୀର୍ତ୍ତନ ଅଷ୍ଟପ୍ରହର ହେବ, ଅନ୍ନଛତ୍ର ହେବ, ଆଉ ପ୍ରବଚନ କାର୍ଯ୍ୟକ୍ରମ, ଦୀପଯଜ୍ଞ ଅଛି। ତାପରେ ଶିବରାତ୍ରି ଧୁମଧାମରେ ପାଳନ କରାଯିବ ସାର୍।
ଯେ ସାର୍, ଏଇଟା କେଉଁଠାରୁ ଆଣୁଛନ୍ତି ଜଳ?
ଏଠି ସାର୍ ପେଙ୍ଗଡୁସିରୁ ସାର୍, 8 କିଲୋମିଟର ପେଙ୍ଗଡୁସି ଜଳେଶ୍ୱର ମହାଦେବ ମନ୍ଦିର ଠାରୁ ସାର୍ ଅଡ୍ରି ମହାଦେବ ମନ୍ଦିରକୁ ଏଇଟା ପଦଯାତ୍ରା କରୁଛି ସାର୍, କଳସ ଯାତ୍ରା 8 କିଲୋମିଟର ହେବ ସାର୍।
ଯେ ଏଇ କଳସ ଯାତ୍ରାରେ କେଉଁ କେଉଁ ଅଞ୍ଚଳର ଲୋକ ଭାଗ ନେଇଛନ୍ତି?
ଆମ ଅଡ୍ରି ଲୋକ ସାର୍, ଆମ ଅଡ୍ରି ପଞ୍ଚାୟତର ଆଖପାଖ ଅଞ୍ଚଳର ସମସ୍ତ ଲୋକ ଆସିଛନ୍ତି ସାର୍। ପ୍ରାୟ 5000 ଲୋକର ବ୍ୟବସ୍ଥା କରାଯାଇଛି ସାର୍।
ଏଇ କଳସ ଯାତ୍ରା କରିବାର ଉଦ୍ଦେଶ୍ୟ କ'ଣ?
ସାର୍, ପୃଥିବୀ ମାନେ ସର୍ବମଙ୍ଗଳ ମାନେ ସବୁ ଶାନ୍ତ ହେବ, ଭାରତବର୍ଷ କେମିତି ସମୃଦ୍ଧ ହେବ, ସେଥିପାଇଁ ସାର୍ କରୁଛୁ ସାର୍।
ମୋ ନାଁ କମଳା ସାହୁ।
ଯେ ମା, ଆପଣ କ'ଣ କରୁଛନ୍ତି ଏଇଟା?
କଳସୀ ଯାତ୍ରା।
କେଉଁଠାରୁ ଆଣୁଛନ୍ତି?
ଏଇଟା ଆମେ ଦୁଇ ମୁହାଣ ପେଙ୍ଗଡୁସିରୁ ଆଣୁଛୁ।
ପେଙ୍ଗଡୁସି। କେତେ ଦୂର ହେବ ଏଠିରୁ?
8 କିଲୋମିଟର ହେବ।
ଏବେ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପହଞ୍ଚିଲେଣି?
ଏଇଟା ଆମ ଅଡ୍ରି ଗ୍ରାମ ପହଞ୍ଚିଲୁ।
ଅଡ୍ରି ପହଞ୍ଚିଲେଣି। ହେଲେ କ'ଣ ପାଇଁ ଏ କଳସ ଯାତ୍ରା କରାହେଉଛି ମା?
ଆମ ଏଇ ଗାଁ ସମସ୍ତଙ୍କର ମଙ୍ଗଳ ପାଇଁ।
କେବେ କରିଥିଲେ କଳସ ଯାତ୍ରାଟା?
ନାଇଁ, କେବେ କରିନୁ, ପ୍ରଥମ ଥର।
Thank you.
Dhananjay Nayak, ଅଡ୍ରି ମନ୍ଦିର ସଭାପତି।
ହଁ ଆଜ୍ଞା, ଏଠି କ'ଣ ଚାଲିଛି ଏଇଟା?
ଏଇଟା କଳସୀ ଯାତ୍ରା ଚାଲିଛି। ଆମର ପେଙ୍ଗଡୁସିରୁ କଳସୀ ଯାତ୍ରା କରି କରି ଆସୁଛୁ, 8 କିଲୋମିଟର ହେବ। ଅଡ୍ରି ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଟା ଶିବ ଯାତ୍ରା ପାଇଁ ଏଇଟା କଳସୀ ଯାତ୍ରା କରି ତଲେ ମନ୍ଦିର ଥିଲା ତ ତାକୁ ଟିକେ ଉପରକୁ ନେଇକରି ପ୍ରତିଷ୍ଠା କରୁଛୁ ଆମର ସେଇ ହସ୍ପିଟାଲ ପାହାଡ଼ ପାଖରେ।
କେଉଁ କେଉଁଠିରୁ ଏଇଟା ଆଣା ହେଇଥିଲା କଳସ ଯାତ୍ରା?
ଏଇଟା ଆମ ପଞ୍ଚାୟତ ସାରା ଲୋକ ଟିକେ ସହଯୋଗ କରୁଛନ୍ତି, ପ୍ରତ୍ୟେକ ଗାଁରୁ ଆସିଛନ୍ତି 20-30 ଜଣ ଲେଖା। ସେଥିପାଇଁ ଆମର ମନ୍ଦିର ପ୍ରତିଷ୍ଠା କରୁଛୁ, ସେଟା ପାଇଁ ଧୁମଧାମ। ଲୋକଙ୍କର ବି ଏଇଟା ଅନ୍ନଭୋଗ ମଧ୍ୟ ହେଇଯାଇଛି ଖାଇବା ପିଇବାର। ସମସ୍ତ 5000 6000 ଲୋକର ଖାଇବା ପିଇବାର ବନ୍ଦୋବସ୍ତ ଅଛି।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।